ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ଉପଚାର। ଆଜି ଦଶମୀ ତିଥିରେ ଶ୍ରୀଜୀଉଙ୍କ ଚକାବିଜେ ନୀତି କରାଯିବ। ଶ୍ରୀବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ଔଷଧ ମହାପ୍ରଭୁଙ୍କୁ ଲାଗି କରାଯିବ। ସ୍ନାନ ପୂର୍ଣ୍ଣିମା ଠାରୁ ଦୈତାପତିମାନେ ମହାପ୍ରଭୁଙ୍କର ଏହି ଗୁପ୍ତ ପୂଜା କରୁଛନ୍ତି। ଅନବସରର ପଞ୍ଚମୀ ତିଥିରେ ଶ୍ରୀଜୀଉଙ୍କ ଅଙ୍ଗରେ ଫୁଲୁରି ଲାଗି କରାଯାଇଥିଲା। ପରେ ଶ୍ରୀବିଗ୍ରହମାନଙ୍କୁ ଔଷଧ ଲାଗୁ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଅଣସର ଘରେ ଗୁପ୍ତ ଉପଚାର ଚାଲିଛି, ଆଜି ଦଶମୀ ତିଥିରେ କ'ଣ ସବୁ ନୀତିକାନ୍ତି ରହିଛି, କ'ଣ ଗୁପ୍ତ ଉପଚାର ରହିଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ଦୀପ୍ତି, ଦେଖନ୍ତୁ, ଅଣସର ଆଜି ହେଉଛି ଦଶମୀ ତିଥି। ଆପଣ ଜାଣିଛନ୍ତି, ଜ୍ୱରରେ ପୀଡ଼ିତ ଅଣସର ଘରେ ଥିବା ମହାପ୍ରଭୁ ଜ୍ୱରରେ ଆକ୍ରାନ୍ତ ହୋଇଥିବାରୁ ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ତାଙ୍କର ଆୟୁର୍ବେଦ ପଦ୍ଧତିରେ ହିଁ ଉପଚାର କରାଯାଉଛି। ଗତ 4 ଦିନ ଧରି ମହାପ୍ରଭୁଙ୍କୁ ଯେଉଁ ଔଷଧ ଲାଗି କରାଯାଇଥିଲା, ଗତକାଲି ତାହା ଶେଷ ହୋଇଛି ଏବଂ ଦଶମୀରେ ଆଜି ମହାପ୍ରଭୁ ଚକା ବିଜେ କରିବା ପରେ ଶ୍ରୀମନ୍ଦିର ଯିଏ ରାଜବୈଦ୍ୟ ରହିଛନ୍ତି ତାଙ୍କ ଘରୁ ଦଶମୂଳ ଆସିବ ଏବଂ ଏହି ମୋଦକ ପ୍ରସ୍ତୁତ ହୋଇ ରହିଥିବ ଏବଂ ଆସନ୍ତାକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କ ସର୍ବାଙ୍ଗ ନୀତି ସରିବା ପରେ ଏ ମୋଦକ ଲାଗି କରାଯିବ। ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ିଛନ୍ତି ଯୁବ ଗବେଷକ ସୌମ୍ୟକାନ୍ତ ପଣ୍ଡା। ଆଜି ଯେଉଁ ମହାପ୍ରଭୁଙ୍କ ଦଶମୀ ତିଥି ରହିଛି, ଯେଉଁ ଚକା ବିଜେ ହେବ, ଦଶମୂଳ ମୋଦକ ଆସିବ, କ'ଣ ଏଇ ବିଧି ରହିଛି, କ'ଣ?
ଯତ୍ରାସ୍ତେ ଦାରୁ ବ୍ରହ୍ମ ଶୀଷ ମାନସ ଲୀଳା। ମହାପ୍ରଭୁ ଦାର ବିତନ ଧାରଣ କରି ଯେଉଁ ମାନବୀୟ ଲୀଳା କରୁଛନ୍ତି, ମାନବୀୟ ଲୀଳାରେ ମହାପ୍ରଭୁଙ୍କର ଦେହର ତାତି ଉପଶମ ପାଇଁ ପଞ୍ଚମୀ ଦିନ ଫୁଲୁରି ତେଲ ବିଜେ ହୋଇଥିଲା। ଫୁଲୁରି ତେଲ ବିଜେ ପରେ ମହାପ୍ରଭୁଙ୍କର ସର୍ବାଙ୍ଗରେ ଫୁଲୁରି ତେଲ ଭଲ ଭାବରେ ମାଲିସ ହେବା ପରେ ମହାପ୍ରଭୁ ଉପଶମନ ହେଇଛନ୍ତି। ସେଥିପାଇଁ ମହାପ୍ରଭୁ ପଟିଦିଅଙ୍କର ଆଜି ଦ୍ୱିପର ଧୂପ ସରିସାରିଲା ପରେ, ଯେହେତୁ ଆଜି ଦଶମୀ, ସେଥିପାଇଁ ମହାପ୍ରଭୁଙ୍କର ପଟିଦିଅଙ୍କର ଦ୍ୱିପର ପୂଜା ସରିସାରିଲା ପରେ ବେହରଣ ଦ୍ୱାର ଖୋଲିବ। ବେହରଣ ଦ୍ୱାର ଖୋଲିଲା ପରେ ପରେ ମହାପ୍ରଭୁ ସମସ୍ତ ସେବାୟତମାନେ ଦୈତାପତିମାନେ ପ୍ରବେଶ କରିବେ। ପ୍ରବେଶ କଲା ପରେ ମହାପ୍ରଭୁଙ୍କର କିଛି କିଞ୍ଚିତ ମହାପ୍ରଭୁଙ୍କର କ'ଣ ନା ଦେହ ସୁସ୍ଥ ହୋଇଛି, ଯାହାକି ଚକା ବିଜେ ନୀତି ହେବ। ସେ ଚକା ବିଜେ ନୀତି ସରିସାରିଲା ପରେ ମହାପ୍ରଭୁଙ୍କର ସେ ଚକଟା ଭୋଗ ମଧ୍ୟ ଅଛି। ଚକଟା ଭୋଗ ସରିସାରିଲା ପରେ ଏପଟେ କିନ୍ତୁ ଆଜି ଦଶମୂଳକ ବିଜେ ହେବ, ଯାହାକି ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଯେ କି ଶାଳ ଚୂର୍ଣ୍ଣ, ବେଲଛେଲି, ସମସ୍ତ ପ୍ରକାର ଆୟୁର୍ବେଦୀୟ ଜାତୀୟ ଦଶଟି ଆୟୁର୍ବେଦ ଜାତୀୟ ବନସ୍ପତୀୟ ମିଶି ରାଜବୈଦ୍ୟ ତାଙ୍କୁ କ'ଣ କରିବା ଭଲ ଭାବରେ ଭଲ ଘିଅ ଆଉ ଖୁଆ ମିଶ୍ରିତ ହୋଇ ପ୍ରସ୍ତୁତ ହୋଇଛି, ଯେ କି ତା ମଧ୍ୟ ବିଜେ ହେବ। ବିଜେ ହୋଇ ସେ ଗାରଦ ଗୃହରେ ରହିବ। ଗାରଦ ଗୃହରେ ରହିବ। ଯେହେତୁ କାଲି ଦ୍ୱାଦଶୀ ଅଛି, ଦ୍ୱାଦଶୀରେ ଏକାଦଶୀରେ ମହାପ୍ରଭୁଙ୍କର ଖଳି ଲାଗି ହେବ। ଖଳି ଲାଗି ହେଲା ପରେ ମହାପ୍ରଭୁଙ୍କୁ ସମର୍ପଣ କରାଯିବ ସେଇ ଯେଉଁ ମୋଦକ। ସେଇ ମୋଦକ ସମର୍ପଣ ହେଲା ପରେ ପରେ ମହାପ୍ରଭୁ ସୁସ୍ଥ ହେବେ ବୋଲି ଯାହାକି କୁହାଯାଇଛି। ସେଥିପାଇଁ ରାଜବୈଦ୍ୟଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଆଜି ଶୁଦ୍ଧପୁତ ଭାବରେ ଘଣ୍ଟ ଛତା ସହିତ ମହାପ୍ରଭୁଙ୍କର ବିଜେ ହୋଇଥାଏ ସେଇ ଯେଉଁ ରାଜବୈଦ୍ୟଙ୍କ ଦ୍ୱାରା ମୋଦକ, କିନ୍ତୁ କାହାଳି ବାଜିନଥାଏ। ଯେହେତୁ ମହାପ୍ରଭୁଙ୍କର ଏକାଦଶୀ ଠାରୁ ମହାପ୍ରଭୁଙ୍କର ଯେତେବେଳେ ତୁଳସୀ ଲାଗି ହେବ, ସେତେବେଳେ ମଧ୍ୟ କାହାଳି ଆଉ ଘଣ୍ଟି ବାଜିବାକୁ ଆରମ୍ଭ ହେବ।
ବହୁତ ସୁନ୍ଦର। ଆପଣ ଶୁଣୁଥିଲେ ଯୁବ ଗବେଷକ ସୌମ୍ୟ ପଣ୍ଡା, ଯିଏକି ବୁଝାଉଥିଲେ ଆଜି କ'ଣ ଦଶମୀରେ ନୀତି ରହିଛି। ଯେମିତି ସୌମ୍ୟ କହୁଥିଲେ ଯେଉଁ ଦଶ ମୂଳ ଯାହାକି
ସିଧାସଳଖ ଆଲୋଚନା କରୁଥିଲେ ଆମ ସହିତ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ନିହାତି ଭାବରେ ମହାପ୍ରଭୁଙ୍କ ଗୁପ୍ତ ଉପଚାର ଚାଲିଛି ଏବଂ ଦଶମୀ ତିଥିରେ ଶ୍ରୀଜୀଉଙ୍କର ଚକା ବିଜେ ନୀତି କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।